ସ୍ୱାୟତ୍ତ ଶାସନ ଦିବସକୁ କଳା ଦିବସ ଭାବେ ପାଳିଲେ ପୌର ଅବସର କର୍ମଚାରୀ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହେଉଥିବା ବେଳେ ଏହାକୁ କଳା ଦିବସ ଭାବେ ପାଳିଛନ୍ତି ପୌର ଅବସର କର୍ମଚାରୀ। ଏନେଇ କର୍ମଚାରୀ ସଂଘ ସଭାପତି ବିଷ୍ଣୁ ଚରଣ ପରିଡ଼ାଙ୍କ ନେତୃତ୍ୱରେ ପ୍ରାୟ 70 ଜଣରୁ ଉର୍ଦ୍ଧ୍ୱ ପୌର ଅବସର କର୍ମଚାରୀ ଚୌଦ୍ୱାର ପୌରପାଳିକା ମୁଖ୍ୟ ଫାଟକ ସମ୍ମୁଖରେ ବସି କଳା ଦିବସ ଭାବେ ପାଳୁଥିବା ଦେଖିବାକୁ ମିଳିଛି। ସେମାନଙ୍କର ମୁଖ୍ୟ ଦାବି, ଦୀର୍ଘ 15 ବର୍ଷ ହେବ ଅବସରପ୍ରାପ୍ତ ପୌର କର୍ମଚାରୀମାନଙ୍କୁ ପୁନଃ ପେନ୍ସନ ଓ ବକେୟା ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ। ଆର୍ଥିକ ଅନାଟନ ଭିତରେ 15 ଜଣ କର୍ମଚାରୀ ମୃତ୍ୟୁବରଣ କରିଥିବା ବେଳେ ଅନେକ କର୍ମଚାରୀ ରୋଗାକ୍ରାନ୍ତ ହୋଇ ଅଭାବରୁ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏନେଇ ଆଗରୁ ଅନେକ ଅଭିଯୋଗ ପୌର ନିର୍ବାହୀ ଅଧିକାରୀଙ୍କୁ ଦେଇଥିବା ବେଳେ ପୁଣି ଏକ ଦାବିପତ୍ର ପ୍ରଦାନ କରି ଧାରଣାରେ ବସି ରହିଛନ୍ତି। ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ପୌର ଅଫିସ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ସାମାଜିକ ସଂଗଠନ ପ୍ରତିବାଦ। ସରକାରୀ କୋଭିଡ ଗାଇଡଲାଇନରେ 4 ଫୁଟର ମୂର୍ତ୍ତି ଉଚ୍ଚତା ଓ ପର୍ଦ୍ଦା ପଛରେ ମୃଣ୍ମୟ ମୂର୍ତ୍ତି ପୂଜା କରାଯିବା ନିୟମକୁ ବିରୋଧ କରି କଟକ ସାମାଜିକ ସଂଗଠନ ପକ୍ଷରୁ ଏକାଠି ହେଲେ 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ। କୋଭିଡ ଗାଇଡଲାଇନ ଅନୁସାରେ ପାର୍ବଣ ଋତୁରେ କୌଣସି ପୂଜା ଜାକଜମକରେ ହେବ ନା ପୂର୍ବପରି ବଡ଼ ମୂର୍ତ୍ତି କରାଯିବ, ଯାହାକୁ ନେଇ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କଲେ ରାଜ୍ୟ ସରକାର, ଯାହା ଭିତରେ ରହିଛି ଦୁଇଟି ନିୟମ, ଯାହା ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କୁ ବେଶ୍ କୁଠାରଘାତ କରିଛି। ପ୍ରଥମଟି ହେଲା, ମୂର୍ତ୍ତିର ଉଚ୍ଚତା 4 ଫୁଟରେ ସୀମିତ ରଖାଯିବ ଓ ପର୍ଦ୍ଦା ପଛପଟେ ଠାକୁରଙ୍କୁ ଦର୍ଶନ କରାଯିବ। କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଛକ ଓ ଚୌଧୁରୀ ବଜାର ଗୌରୀଶଙ୍କର ପାର୍କ ସମ୍ମୁଖରେ କଟକରେ ସକ୍ରିୟ ଥିବା 30ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନର ସଦସ୍ୟମାନେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଓ ସାମାଜିକ ଦୂରତା ରକ୍ଷା କରି ପ୍ରତିବାଦ କରିଥିଲେ। କଟକ ସାମାଜିକ ସଂଗଠନ ଦାବି କରିଛି କି କୋଭିଡ ଆଢୁଆଳରେ କଟକ ସହରର 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଥିବା ଦୁର୍ଗାପୂଜାର ପରମ୍ପରାକୁ ସରକାର କୌଣସି ବିଚାର ନକରି ଏଭଳି ନିୟମକୁ ଜାରି କରିବା କେତେଦୂର ଠିକ୍? ଏହା ସହ ସାମାଜିକ ସଂଗଠନ ଗୁଡ଼ିକର କର୍ମକର୍ତ୍ତାମାନେ ନିବେଦନ କରିଛନ୍ତି କି ନା ଡେକୋରେସନ ହେବ ନା ଭସାଣି ଶୋଭାଯାତ୍ରା ହେଉ, କିନ୍ତୁ ମୃଣ୍ମୟ ମୂର୍ତ୍ତିର ଉଚ୍ଚତା ପୂର୍ବବର୍ଷଗୁଡ଼ିକ ଭଳି ସ୍ୱାଭାବିକ ରଖାଯାଉ ଓ ପର୍ଦ୍ଦା ପଛରେ ଦର୍ଶନ ନ କରାଯାଇ ପ୍ରତ୍ୟକ୍ଷ ଦର୍ଶନ କରିବା ପାଇଁ ଅନୁମତି ଦିଆଯାଉ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡିର ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ। ପଞ୍ଚାୟତ ନିର୍ବାଚନକୁ ଆଖିଆଗରେ ରଖି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ସଭା କରାଯାଇ ଭୋଟରଙ୍କୁ ପ୍ରଭାବିତ କରାଯାଉଥିବା ଦେଖିବାକୁ ମିଳିଛି। ଏହି ନିର୍ବାଚନ ମଣ୍ଡଳୀର ନପଙ୍ଗ ପଞ୍ଚାୟତରେ ବିଜେଡି ତରଫରୁ ମିଶ୍ରଣ ପର୍ବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଅଞ୍ଚଳର 40 ଜଣରୁ ଉର୍ଦ୍ଧ୍ୱ ଯୁବକ ଅନ୍ୟ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଅଞ୍ଚଳର ବିକାଶ ପାଇଁ ଦଳ ତରଫରୁ ବହୁ କାର୍ଯ୍ୟକ୍ରମ କରାଯିବ ବୋଲି ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ଜୟଶ୍ରୀ ପ୍ରଧାନ, ମିଶନ ଶକ୍ତି ବ୍ଲକ ସଭାପତି ଅନୁରାଧା ନାୟକ, ସନାତନ ସ୍ୱାଇଁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ରତନ ପ୍ରସାଦ ବାରିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମରୁଡ଼ି ଘୋଷଣା ଦାବି ନେଇ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଚିଠି। କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ଧରି ପ୍ରତ୍ୟେକ ବ୍ଲକର ବାସିନ୍ଦା ମରୁଡ଼ି ଘୋଷଣା ଦାବିରେ ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଖୋଲା ଚିଠି ଦିଆଯାଇଛି। ଟିକାବାଲି ବ୍ଲକ ଆଞ୍ଚଳିକ କୃଷକ ମହାସଂଘ ଶାଖା, ଆରଡିଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ରୟାଲ ଯୁବକ ସଂଘ ସହଯୋଗରେ ଟିକାବାଲିଠାରେ ମରୁଡ଼ି ଘୋଷଣା ଶୋଭାଯାତ୍ରାରେ ମହିଳା, ପୁରୁଷ, ଯୁବକ, ଯୁବତୀ ଟିପାରି ଗାଁର ଛାତିଝର ଛକରୁ ବାହାରି ବଜାର ପରିକ୍ରମା କରି ଟଙ୍ଗଡ଼ା ପଥର ଦେଇ ତହସିଲଦାର କାର୍ଯ୍ୟାଳୟକୁ ଏକ ବିରାଟ ରାଲି କରି ପହଞ୍ଚିଥିଲେ। ଚାଷୀମାନଙ୍କୁ ମରୁଡ଼ି ଦାଉରୁ ରକ୍ଷା କରିବାକୁ ଚାଷୀ ବୃନ୍ଦ ନିବେଦନ କରିଥିଲେ। ଏଥିସହିତ ମରୁଡ଼ି ଘୋଷଣା ଦାବିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଖୋଲା ଚିଠି ପ୍ରଦାନ କରିଥିଲେ। ଚାଷୀଙ୍କ ପାଇଁ ଋଣ ଛାଡ଼, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମାଭୁକ୍ତ ହୋଇପାରିନଥିବା ଚାଷୀଙ୍କୁ ନାମ ପଞ୍ଜୀକରଣ କରିବାକୁ ସୁଯୋଗ ଦେବା, ସ୍ୱଳ୍ପ ବୃଷ୍ଟି ଯୋଗୁଁ ବିଲ ରୋଇ ପାରିନଥିବା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା, ଚାଷୀମାନଙ୍କର ଏମ୍ଏସ୍ପି ବୃଦ୍ଧି କରିବା, ଚାଷୀମାନଙ୍କୁ ମାଗଣାରେ ସାର, କୀଟନାଶକ ଔଷଧ, ବିହନ ଯୋଗାଇବା ଆଦି ଛଅ ଦଫା ଦାବି ଉକ୍ତ ଖୋଲା ଚିଠିରେ ଉଲ୍ଲେଖ ରହିଛି। ଏହି ଖୋଲା ଚିଠି ଟିକାବାଲି ତହସିଲଦାର ଶ୍ରୀଯୁକ୍ତ ବିଶ୍ଳେଷଣ ପ୍ରଧାନ ଗ୍ରହଣ କରିଥିଲେ। ଏଥିରେ ସମାଜସେବୀ ତଥା ମହାସଂଘର ସଭାପତି ଶ୍ରୀ କୃଷ୍ଣଚନ୍ଦ୍ର ଡିଗଲ, ସମ୍ପାଦକ କୁନ୍ଦୁର ମଲ୍ଲିକ, ବସନ୍ତ ଡିଗାଲ, ସୁମନ୍ତ କହଁର, ହେମନ୍ତ ଡିଗାଲ, ପ୍ରଦୀପ ଡିଗାଲ, ନିତ୍ୟାନନ୍ଦ ଡିଗାଲ, ଲୁପିତା ପ୍ରଧାନ, କୁମାରୀ ନାୟକ, ଅନିତା ବେହେରା, ରେଣୁକା ମଲ୍ଲିକ, ହରପ୍ରିୟା ପ୍ରଧାନ, ସମ୍ପଦ କୁମାର ଡିଗାଲଙ୍କ ସମେତ ଗ୍ରୁପର ନେତୃମଣ୍ଡଳୀ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷ୍ଣ ଜନ୍ମାଷ୍ଟମୀ ସହ ନନ୍ଦ ଉତ୍ସବ ପାଳିତ। କୋରାପୁଟ ଜିଲ୍ଲା ସୁନାବେଡ଼ା ନିକିତସ୍ଥ ମଦନମୋହନ ଗୌଡ଼ିଆ ମଠରେ ମହାସମାରୋହରେ ନନ୍ଦ ଉତ୍ସବ ସହ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଏଠାରେ ବିବର୍ତ୍ତ ମହାରାଜଙ୍କ ଆନୁକୂଲ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ସହ ନାମ କୀର୍ତ୍ତନରେ କମ୍ପି ଉଠିଥିଲା।
ସଂଘରେ ଦୀର୍ଘ ଦିନ ଧରି ପ୍ରବଚନ ମାଧ୍ୟମରେ ଭଗବାନ କୃଷ୍ଣଙ୍କୁ କେମିତି ପାଇପାରିବା, ଜୀବାତ୍ମା ଏବଂ ପରମାତ୍ମାଙ୍କ ଅପୂର୍ବ ମିଳନ ଉପରେ ବ୍ରହ୍ମଜ୍ଞାନ ଦିଆଯାଇଥିବା ସହ ଈଶ୍ୱରୀୟ ଅମୃତବାଣୀ ମଧ୍ୟ ବଣ୍ଟନ କରାଯାଇଥିଲା। ଶେଷରେ ଭକ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କ ସଭାପତିତ୍ୱରେ ନୟାଗଡ଼ ସହରସ୍ଥିତ ପଠାଣି ସାମନ୍ତ ସଂସ୍କୃତି ଭବନ ପରିସରରେ ସ୍ୱାୟତ ଶାସନ ଦିବସ ସମାରୋହ 2021 ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟ ଯୋଗ ଦେଇଥିଲେ। ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।